ରିସେଣ୍ଟଲି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ରାବଣ ମୁଭିର ଆନାଉନ୍ସମେଣ୍ଟ ଭିଡ଼ିଓ ୟୁଟ୍ୟୁବରେ ଡ୍ରପ୍ ହେଇଛି। ତମମାନେ ଜାଣିଥିବ, ଏହା କେବଳ ଏକ ଚଳଚ୍ଚିତ୍ର ନୁହେଁ, ଅନୁଭବ ମହାନ୍ତିଙ୍କ ଡ୍ରିମ୍ ପ୍ରୋଜେକ୍ଟ।
ରାବଣ କେବେ ଆସିବ?
ଆପଣ ଏ କୋଶ୍ଚିନ୍ ପଚାରିଲେ ମୋତେ ଗୋଟେ ଜିନିଷ ମନେ ପଡ଼ୁଛି। ଛାଡ଼, ସେଟା ଅବିକା କହିବିନି। ମୁଁ ଏତିକି କହିବି କି ବହୁତ ଜଲ୍ଦି ଆସିବ।
ଏହି ବିରାଟ ପ୍ରୋଜେକ୍ଟକୁ ଡାଇରେକ୍ଟ କରୁଛନ୍ତି ବୀରେନ ଜ୍ୟୋତି ମହାନ୍ତି। ତାଙ୍କ ପୂର୍ବରୁ ଏହି ମୁଭିକୁ ତାପସ ସରଗ୍ରାହୀ ଏବଂ ଅନୁପମ ପଟ୍ଟନାୟକ ଡାଇରେକ୍ଟ କରିଥାନ୍ତେ, ବଟ୍ କିଛି କଣ୍ଟ୍ରୋଭର୍ସି ହେବା ଫଳରେ ସେମାନେ ଏହି ପ୍ରୋଜେକ୍ଟରୁ ବାହାରିଗଲେ। ଏହା ଏକ ହାଇ ବଜେଟର ମୁଭି। ଏହାର ଷ୍ଟୋରି ଫିକ୍ସନାଲ ଅଛି। ଏହି ମୁଭିର ସୁଟିଂ ଅକ୍ଟୋବରରୁ ଆରମ୍ଭ ହେବ। ରାଜଶ୍ରୀ ପ୍ରଡକ୍ସନଙ୍କ ସହଯୋଗରେ ଏହି ଚଳଚ୍ଚିତ୍ର ଓଡ଼ିଶା ବାହାରେ ମଧ୍ୟ ପ୍ୟାନ୍ ଇଣ୍ଡିଆ ଦର୍ଶକକୁ ଆକର୍ଷିତ କରିବ। ଏହି ମୁଭିର ଷ୍ଟୋରି ଲେଖିଛନ୍ତି ଜାଗୃତି ମହାନ୍ତି, ଯାହାଙ୍କ କଲମରୁ ଏକ ନୂଆ ଏପିକ୍ ନିର୍ମାଣ ହେଉଛି। ତେବେ ଆଉ ଅପେକ୍ଷା କାହିଁକି? ଯଦି ଆପଣ ରାବଣର ଆନାଉନ୍ସମେଣ୍ଟ ଭିଡ଼ିଓ ଦେଖିଛନ୍ତି, ଏହି ଭିଡ଼ିଓରେ କମେଣ୍ଟ କରନ୍ତୁ, ରାବଣର ଆନାଉନ୍ସମେଣ୍ଟ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା।